ଗୁରୁବାର ମଧ୍ୟରାତ୍ରିରେ ଅଜଣା ଜନ୍ତୁ ଆକ୍ରମଣରେ ମେଣ୍ଢାଙ୍କ ମୃତ୍ୟୁ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବହୁଗ୍ରାମ ପଞ୍ଚାୟତ ପୋଡ଼ାଡିହ ଗାଁରେ। ଆତଙ୍କ ଚଳାଇଛି ଅଜଣା ଜନ୍ତୁ, ମେଣ୍ଢା ଖାଉଛି ଅଜଣା ଜନ୍ତୁ। ଅଜଣା ଜନ୍ତୁ ଭୟରେ ଆତଙ୍କିତ ଗ୍ରାମବାସୀ। ଗତକାଲି ମଧ୍ୟରାତ୍ରିରେ କେହି ଅଜଣା ଜନ୍ତୁ ଗୁହାଳରେ ପଶି 10ରୁ 15ଟି ମେଣ୍ଢାଙ୍କୁ ମାରିଦେବା ସହିତ ଅନ୍ୟ ମେଣ୍ଢାମାନଙ୍କୁ କ୍ଷତାକ୍ତ କରି ପକାଇଛି। ଅଜଣା ଜନ୍ତୁଗୁଡ଼ିକ ମେଣ୍ଢାର ବେକ ଓ ପେଟକୁ ଆକ୍ରମଣ କରି ମାରିଥିବା ଦେଖିବାକୁ ମିଳିଛି। ଗୁରୁବାର ମଧ୍ୟରାତ୍ରିରେ କେହି ଅଜଣା ଜନ୍ତୁ ତାଙ୍କ ମେଣ୍ଢା ଗୁହାଳରେ ପଶି ଏଭଳି ମେଣ୍ଢା ମାରିଥିବା ନେଇ ମେଣ୍ଢା ପାଳକ କହିଛନ୍ତି।
ମୋ ନାଁ କାର୍ତ୍ତିକ ଦାସ, ବହୁଗ୍ରାମ। 15ଟି ମେଣ୍ଢା ଖରାପ ହେଇକି ପଡ଼ିଛନ୍ତି, ଆଉ 8-10ଟି ମେଣ୍ଢାଙ୍କର ଅବସ୍ଥା ପୁରା ଶୋଚନୀୟ। ସକାଳୁ ସକାଳୁ 6-7ଟି ମରିଗଲେ, ଫୋପଡ଼ା ହେଇଛନ୍ତି। ଆଉ 3-4ଟି ଅଛନ୍ତି, ସିଏ ବି ଆଉ ହେବା ଅବସ୍ଥାରେ ନାହାନ୍ତି। ଆଉ ଡକ୍ଟର ତ ଡକେଇଛନ୍ତି। ଆଉ ଆମ ଇଏ ସରକାର ତରଫରୁ କିଛି ଆମେ ସାହାଯ୍ୟ ଚାହୁଁଛୁ। ଯେହେତୁ ଏତେ ଜିନିଷ ନଷ୍ଟ ହେଲା ଆମ ଦାଦାଙ୍କର, ଆମେ କିଛି ସାହାଯ୍ୟ ଚାହୁଁଛୁ। ଗଭର୍ଣ୍ଣମେଣ୍ଟ ଯଦି ଆମକୁ ସାହାଯ୍ୟ କରନ୍ତା, ଆମେ କିଛି ଉପକୃତ ହୁଅନ୍ତୁ। 10-12ଟି ଖଣ୍ଡେ ଅଛନ୍ତି, ତା ଭିତରୁ କେତେ ଜଣ ବି ଚାଲି ଯାଇପାରନ୍ତି। ଆମେ ଟ୍ରିଟମେଣ୍ଟ କରିବୁ, ସାର୍ଙ୍କୁ ଡାକିଛୁ, ଜଣା ଯାହା ହଉ ହେବ। ଆଉ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତେ, ଆମେ ପଞ୍ଚାୟତ ସରପଞ୍ଚ ହୁଅନ୍ତୁ କି କୌଣସି ବ୍ଲକ ସ୍ତରୀୟ ଅଫିସରଙ୍କୁ ସାହାଯ୍ୟ କରନ୍ତେ, ଆମ ଦାଦା କିଛି ଉପକୃତ ହୁଅନ୍ତେ। ଆଉ ବି ଆଉ ତାଙ୍କର ଆଉ କିଛି ରୋଜଗାର ନାହିଁ, ଗୋଟିଏ ଉପରେ ଚଳୁଛନ୍ତି ମେଣ୍ଢା ଆଉ ଗୋରୁ ରଖିକି। ଆଉ ସେ ତ ପୁରା ସର୍ବସଂସ୍ଥା ଲକ୍ଷ ଟଙ୍କାର ଜିନିଷ ତାଙ୍କର ଆଜି ନଷ୍ଟ ହେଇଯାଇଛି।
ସୁନାକର ଦାସ, ବହୁଗ୍ରାମ। 20-25ଟା ଖଣ୍ଡେ ମେଣ୍ଢା ଅଛନ୍ତି, ସେଥିରୁ 5-7ଟା ଖଣ୍ଡେ ମରିଯାଇଛନ୍ତି, ଆଉ 10-15ଟା ଖଣ୍ଡେ ପୁରା କ୍ଷୀଣ ଖରାପ ହେଇଯାଇଛନ୍ତି। ଆଉ କିଏ ଅଚାନକ ରାତିରେ ଏଇଗୁଡ଼ା ସବୁ କାମ କରୁଛି। ଭୋରୁ ଉଠି ଦେଖିଲା ବେଳକୁ ସବୁ ଏ ପ୍ରକାର ପଡ଼ିଛନ୍ତି, ଦାଣ୍ଡରେ ପଡ଼ିଛି, ବାଟରେ ପଡ଼ିଛି, ଇଆଡ଼େ ପଡ଼ିଛି, ଚାରିଆଡ଼େ ପଡ଼ିଛନ୍ତି। ଆଉ କେମିତି କହିବ ରାତିରେ? ଆଉ ରାତିଟା ପାଇଁକା ଆମେ କ'ଣ କହିପାରିବା? ସବୁବେଳେ ଅନ୍ଧାର ନା, ମଣିଷ ଭଳିଆ ନୁହେଁ, ଜନ୍ତୁ ଭଳିଆ ଆଜ୍ଞା। ତ ଅବସ୍ଥାରେ ଏମିତି ଅଛି, କେମିତି ଏ ସଂସାର ପୁଣି ରଖିବୁ ଏମିତି ମେଲା ମୁକୁଳାରେ? ସେଇଟା କେମିତି କ'ଣ ଗୋଟା ଯଦି ସରକାର ଠାକୁର କରନ୍ତେ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।